ଜଟଣୀରେ ମଣିଷ ଗଢା କାରଖାନା ହେଉଛି ଆଶା ପ୍ଲେ ସ୍କୁଲ। ଜଟଣୀରେ କୁନି କୁନି ପିଲା ଅର୍ଥାତ୍ ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଆଶାର ଆଲୋକ ଦେଖାଉଛି ଆଶା ପ୍ଲେ ସ୍କୁଲ। ଏହି ଆଶା ପ୍ଲେ ସ୍କୁଲ ଜଟଣୀ ରାମଚନ୍ଦ୍ରପୁର ବଜାର ଅନ୍ତର୍ଗତ ହରିଭାଇନା ଛକସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଅବସ୍ଥିତ। ଜଟଣୀରେ ଟିକି ଟିକି କୋମଳମତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କରିଥାଏ ଏହି ଆଶା ପ୍ଲେ ସ୍କୁଲ। ଅନ୍ଧାରରୁ ଆଲୋକ ଆଡ଼କୁ ନେଇଥାଏ ଶିକ୍ଷା। କିନ୍ତୁ ପ୍ରାଥମିକ ଶିକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେପରି ତୁଳସୀ ଦୁଇ ପତ୍ରରୁ ବାସେ, ସେହିପରି କୁନି ପିଲାଟିଏ ଯଦି ଆରମ୍ଭରୁ ଉଚିତ ଶିକ୍ଷା ପାଇଥାଏ, ତେବେ ସେ ବଡ଼ ହୋଇ ଦିନେ ଦେଶ ଦୁନିଆର ନାଁ ରଖିଥାଏ। ସେହିପରି ମଣିଷ ଗଢ଼ା କାରଖାନା ହେଉଛି ଆଶା ପ୍ଲେ ସ୍କୁଲ। ଏଠାରେ କୁନି ଛାତ୍ରଛାତ୍ରୀମାନଙ୍କ ମୂଳଦୁଆ ମଜବୁତ କରାଯାଇଥାଏ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୋ ନାଁ ହେଉଛି କୀର୍ତ୍ତିଦାୟିନୀ ଦାସ। ଆମ ଘର ହେଉଛି ଗଜପତି ନଗର। ଫାଷ୍ଟ କଥା କହିବି, ମୋ ଝିଅ ବହୁତ କାନ୍ଦେ ଆଉ ସେ ଜମା ସ୍କୁଲ ଆସିବା ପାଇଁ ମଙ୍ଗୁନଥିଲା। ତାକୁ ଫାଷ୍ଟ ଗୋଟେ ସ୍କୁଲ ଆଡ଼ମିସନ୍ କରିଥିଲୁ, ମୋତେ ଯାଇକି ସେଠି ବସିବାକୁ ପଡ଼ୁଥିଲା। ତାପରେ ଏଠୁ କ'ଣ ହେଲା, ଏଠିକି ଆସିଲୁ ଯେତେବେଳେ ଭାଇନା କହିଲେ ଆଉ ଝିଅ ଆସିବ, ହସି ହସି ଖେଳି ଖେଳି ଯିବ, କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଆଜି ଖୁସି ଲାଗୁଛି ସବୁଠୁ ବେଶୀ, ସେ ମାନେ ଯାହା ହଉ କିଛିଟା ଚେଞ୍ଜ ହେଇଛି, ପରିବର୍ତ୍ତନ ବହୁତ ହେଇଛି। ହଁ, କିଛିଟା ଅଛି, ଗୋଟିଏ ବର୍ଷ ହେଇଗଲାଣି, କିନ୍ତୁ ସେଇଟା ବହୁତ ଖୁସି ଲାଗୁଛି। ପାଠ ପଢ଼ା ସେ ତ ଘରେ ପଢ଼ି ଦେଉଛି, ଏଠି ବି ଯାହା ମାନେ ବହୁତ ଷ୍ଟ୍ରଙ୍ଗ ହେଲାଣି ବହୁତ। ଆଉ ମେନ୍ କଥା ହେଲା ସେ କାନ୍ଦୁନି, ହସିକି ଯାଉଛି, ସେଇଟା ଖୁସି ଲାଗୁଛି, ବାସ୍ ସେତିକି।
ବହୁତ ଗୁଡ଼େ ସ୍କୁଲ ଜଟଣୀରେ ଅଛି। ଏ ସ୍କୁଲର କେମିତି ଆପଣ ପରିବେଶ ଦେଖୁଛନ୍ତି?
ବହୁତ ବଢ଼ିଆ ପରିବେଶ, ଆଉ ମାନେ ଏତେ ଭଲ ପାଇବା ପିଲାଙ୍କୁ, ବହୁତ କେୟାର ନେଉଛନ୍ତି ପିଲାମାନଙ୍କର, ଖାଇବା ପିଇବା ପରିଷ୍କାର ସବୁଥିରେ ବହୁତ ବଢ଼ିଆ।
ସ୍କୁଲର ପାଠ ପଢ଼ା କେମିତି ରହିଛି?
ପାଠ ପଢ଼ା ବହୁତ ଭଲ, ପିଲାମାନଙ୍କୁ ବହୁତ ଜିନିଷ ଶିଖାଉଛନ୍ତି। ଆଉ ଖାଲି ରାଇମ୍ସ ନୁହଁ, ଟେବୁଲ ବି ଶିଖାଉଛନ୍ତି। ସେଇଟା ହେଉଛି ବହୁତ ଆଗ, ମାନେ ସମସ୍ତେ କ'ଣ ସବୁ ସ୍କୁଲରେ ଆଗ ରାଇମ୍ସ ପ୍ରତି ଧ୍ୟାନ ଦିଅନ୍ତି, ଏଠି ପିଲାଙ୍କୁ ଟେବୁଲ ଆହୁରି ବହୁତ ଜିନିଷ, ଆକ୍ଟିଭିଟି ବହୁତ ଜିନିଷ ବଢ଼ିଆ ଶିଖାଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି।
ମୁଁ ଅବନୀ ରାଉତରାୟ,
କଣ କହିବେ?
ନୋଟାରୀ ପବ୍ଲିକ, ବରିଷ୍ଠ ସାମ୍ବାଦିକ। ଆଜି ଆଶା ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଏବଂ ତାର ଯିଏ ପ୍ରତିଷ୍ଠାତା ଜଟଣୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଚକ୍ରଧର ଶତପଥୀଙ୍କ ଦଶମ ବାର୍ଷିକ ଶ୍ରାଦ୍ଧୋତ୍ସବ। 2000 ମସିହାରେ ସ୍ୱର୍ଗତ ଚକ୍ରଧର ଶତପଥୀ ଚିନ୍ତା କଲେ ଯେ ଏଠାରେ ଗୋଟେ ପ୍ଲେ ସ୍କୁଲ ହେବ। ତା ପୂର୍ବରୁ ପ୍ଲେ ସ୍କୁଲ ନଥିଲା। ପ୍ଲେ ସ୍କୁଲ ହେଉଛି ଖେଳ ସ୍କୁଲ। ଯେମିତି ଗୋଟେ ପିଲା ପ୍ରଥମ କ୍ଲାସରେ ଯାଏ, ସେ ବହୁତ କାନ୍ଦେ। ତାକୁ ଆପଣଙ୍କର ମନେ ଥିବ ଯେ କେତେବେଳେ ମାଡ଼ ଖାଇକି ଯାଏ, କେତେବେଳେ ଟେକା ହେଇକି ଯାଏ। କିନ୍ତୁ ସେଇ ଭୟ ଛଡ଼ାଇବା ପାଇଁ, ସ୍କୁଲ ଯିବାକୁ ଭୟ ଛଡ଼ାଇବା ପାଇଁ ଚକ୍ରଧର ଶତପଥୀ ଚିନ୍ତା କଲେ ଯେ ଗୋଟେ ପ୍ଲେ ସ୍କୁଲ କରିବା, ପିଲା ଖେଳ ମାଧ୍ୟମରେ କିଛି ଶିଖିବ ଏବଂ ତାର ସ୍କୁଲ ଯିବା ପାଇଁ ଆଗ୍ରହ ସୃଷ୍ଟି ହେବ। ଏଇଟା ହେଲା ତାଙ୍କର ମହତ ଚିନ୍ତା, ଯେଉଁଟାକି ସେଇଟା ଜଟଣୀ ଅଞ୍ଚଳରେ ସଫଳ ହେଇଛି। କାରଣ ସେ ଯେଉଁ ଚିନ୍ତାଧାରା ରଖିଥିଲେ, ତାଙ୍କ ସହିତ ତାଙ୍କର ସୁପୁତ୍ର ପ୍ରଦୀପ ଶତପଥୀ, ପ୍ରଦୀପ୍ତ ଶତପଥୀ ଯିଏକି ବାପୁନି, ଏବଂ ତାଙ୍କର ପୁତ୍ରବଧୂ ବିଜୟିନୀ, ସେ ସହଯୋଗ କଲେ। ଉଚ୍ଚଶିକ୍ଷିତ ହେଇ ଛୋଟ ଛୋଟ ପିଲା ଯେଉଁମାନେ ଖାଇ ଜାଣିନାହାନ୍ତି, ମୁହଁ ଧୋଇ ଜାଣିନାହାନ୍ତି, ସେମାନଙ୍କୁ ଆଣିକି ସେମାନେ ବାପା ମା ସେମାନେ ଛାଡ଼ିଦେଲେ ଏଠି। ସେମାନେ 2 ଘଣ୍ଟା 3 ଘଣ୍ଟା ଏଠି ରହିଲେ। ସେମାନେ ବାପା ମାଆର ସ୍ନେହ ଶ୍ରଦ୍ଧା ପିଲାମାନଙ୍କୁ ଦେଲେ ଏବଂ ତାଙ୍କର ଅଳି ଅଝଟ ବୁଝିଲେ। ଝାଡ଼ା ପରିସ୍ରା ଗଲେ ତାଙ୍କୁ ମଧ୍ୟ ସଫା କଲେ ଏବଂ ସେ ଯେଉଁ ସ୍ନେହ ଶ୍ରଦ୍ଧା ଦେଲେ ଏବଂ ଖେଳ ମାଧ୍ୟମରେ ତାଙ୍କୁ ହସେଇଲେ, କନ୍ଦେଇଲେ ଏବଂ ତାଙ୍କ ମନ ବୁଝିଲା ଭଳିଆ କଥା କହିଲେ ଏବଂ ତାକୁ ନେଇ ପିଲାଙ୍କୁ କିଛି ଶିକ୍ଷାଦାନ କଲେ, ଖେଳ ଉପକରଣ ଆଣିଲେ ଏବଂ ସେଇ ମାଧ୍ୟମରେ ପିଲା ଏଠି ଆନନ୍ଦରେ ତାର 3 ଘଣ୍ଟା କଟିଲା। ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ କ୍ଲାସ୍ ୱାନ୍କୁ ଗଲା, ତା ମନରୁ ଭୟ ଛାଡ଼ିଗଲା। ତେଣୁ ଏ ଯେଉଁ ଆମେ ପ୍ରଥମରୁ ଆମେ ଜାଣିଛେ ଯେ ଗୋଟେ ପିଲାକୁ ଭଲ ମଣିଷ କରିବା ପାଇଁ ତାର ପିତାମାତା ଯେତିକି ପରିମାଣରେ ଦାୟୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତାଠାରୁ ଅଧିକ ଦାୟୀ। ତେଣୁକରି ଚକ୍ରଧର ଶତପଥୀ ନିଜକୁ ଜଣେ ଭଲ ଶିକ୍ଷକ ଭାବରେ ପ୍ରତିପାଦିତ କରିଥିଲେ, ପିଲାଙ୍କ ସହିତ ଖେଳି ବୁଝି ବୁଲି। ଏବଂ ତାଙ୍କର ସୁପୁତ୍ର ଏବଂ ପୁତ୍ରବଧୂ ବାପୁନି ଏବଂ ବିଜୟିନୀ ମଧ୍ୟ ସେଇ ଧାରାକୁ ବଜାୟ ରଖିଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଏ ସ୍କୁଲର ଖାଲି ଜଟଣୀ ଅଞ୍ଚଳରେ ମଧ୍ୟ ସୁନାମ ରହିଛି ଆଶା ପ୍ଲେ ସ୍କୁଲ। କାରଣ ଏଠି କେବେ କୌଣସି ଅଭିଭାବକ କୌଣସି ଅଭିଯୋଗ କରିନାହାନ୍ତି ଯେ ଆମ ପିଲା ସେଠି ଯାଇକି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛି, କୌଣସି ଟର୍ଚର ହେଇଛି ବା କୌଣସି ତାକୁ ଅସୁବିଧା ସୃଷ୍ଟି କରାହେଉଛି ସ୍କୁଲ ତରଫରୁ। ଏଭଳି କୌଣସି ଅଭିଯୋଗ ମୋ ନଜରରେ ଆସିନାହିଁ। କାରଣ ମୁଁ 1987 ମସିହାରୁ ସାମ୍ବାଦିକତା କଲାଣି, ମୋ ନଜରରେ ଏପର୍ଯ୍ୟନ୍ତ ଆସିନି। ତେଣୁ ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଉତ୍ତରାୟଣୀ କରନ୍ତୁ, ଏ ଆଶା ପ୍ଲେ ସ୍କୁଲ ସେଇଭଳି ଆଶାର ଆଲୋକ ଦେଖାଉ, ସଦାବେଳେ ଆଲୋକ ବିଛଉ ପିଲାମାନଙ୍କ ମନରେ ଏବଂ ଅଭିଭାବକମାନେ ସେଇ ସ୍ନେହ ଶ୍ରଦ୍ଧା ରଖିଥାନ୍ତୁ, ସେଇ ବିଶ୍ୱାସ ରଖିଥାନ୍ତୁ, ଏ ଆଶା ପ୍ଲେ ସ୍କୁଲ ଦୀର୍ଘଜୀବୀ ହଉ।
ମଙ୍ଗରାଜ, ପୂର୍ବତନ ସରପଞ୍ଚ, ପଦନପୁର ଗ୍ରାମ ପଞ୍ଚାୟତ। ଆଜି ଆଶା ପ୍ଲେ ସ୍କୁଲର ଥିଲା ବାର୍ଷିକ ଉତ୍ସବ। ଦୀର୍ଘ 24 ବର୍ଷ ଧରି 2000 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଏ ବିଦ୍ୟାଳୟଟି ସୁଚାରୁ ରୂପେ ପରିଚାଳିତ ହେଉଛି ଆଶା ପ୍ଲେ ସ୍କୁଲ ନାମରେ। ଏଇଟା ହେଉଛି ସ୍ୱର୍ଗତ ଚକ୍ରଧର ଶତପଥୀଙ୍କର ସୁପୁତ୍ର ବାପୁନି ଭାଇନାଙ୍କ ଯୋଗୁଁ ଏଇଟା ସମ୍ଭବପର ହେଇପାରୁଛି। ଏ ବିଦ୍ୟାଳୟଟି ବହୁତ ଉଚ୍ଚକୋଟୀର ନାଁ ଏଠି କଲାଣି ଜଟଣୀରେ। ଜଟଣୀରେ ଯେତେ ବିଦ୍ୟାଳୟ ଅଛି, ସବୁଠୁ ଅନ୍ୟତମ ବିଦ୍ୟାଳୟ ହିସାବରେ ପରିଚିତ ପାଇଛି ଏ ବିଦ୍ୟାଳୟ। ଆମେ ଆଜି ଆଶା କରୁଛୁ ଏ ବିଦ୍ୟାଳୟର ଉତ୍ତର ଉତ୍ତର ଉନ୍ନତି ହେଉ। ଏ ବିଦ୍ୟାଳୟର ଯେଉଁ ଶୃଙ୍ଖଳା, ଶାନ୍ତି ସଦୃଗ ରହିଛି, ସୁପ୍ରତିଷ୍ଠିତ ରହିଛି, ଏଇଟା ସବୁଦିନ ପାଇଁ ବଞ୍ଚି ରହୁ। ଏହା ହିଁ ବିଦ୍ୟାଳୟ ପାଇଁ ଆମେ କାମନା କରୁଛୁ। ମୁଁ ଦୀର୍ଘ ଆଜିକି 24 ବର୍ଷ ହେଲା ଏ ବିଦ୍ୟାଳୟରେ ସଦାବେଳେ ତାଙ୍କ ଫଙ୍କସନରେ ଆସୁଛି ଏବଂ ତାଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି।
ମୁଁ ପୁଷ୍ପାଞ୍ଜଳି ବେହେରା, ଆଉ ବିକାଶନଗର ବ୍ଲକ ଛକରେ ଆମ ଘର। ମୋ ପୁଅ ନାଁ ଶୁଭ୍ରାଂଶୁ ବେହେରା। ଆଉ ମୋ ପୁଅର ଏବେ 3 ବର୍ଷ ହେଇଗଲାଣି, ଏବେ ୟୁକେଜିରେ ଯିବ ସେ। ଆଉ ଏଇ ସ୍କୁଲରେ ବହୁତ ଭଲ ପାଠ ପଢ଼ା ହେଉଛି ଆଉ ପିଲାଙ୍କର ଟକିଂ ଆଉ ସବୁ ଲର୍ଣ୍ଣିଂ ବି ବହୁତ ଭଲ ହେଉଛି। ଆଉ ସାର୍ ମାନେ ଆଉ ମିସ୍ ମାନେ ବହୁତ କୋଅପରେଟିଭ, ମାନେ ପ୍ୟାରେଣ୍ଟସ୍ ମାନଙ୍କର କିଛି ଅସୁବିଧା ହେଉନି ଏଠି ମାନେ ପିଲାଙ୍କୁ ଛାଡ଼ିକି। ଆଉ ବହୁତ ସାରା ପାଠ ମାନେ ସେମାନେ ଆଗକୁ କେମିତି ମାନେ ବଡ଼ ସ୍କୁଲକୁ ଗଲେ କେମିତି ପ୍ରିପେୟାର ହେଇପାରିବେ, ସେଥିପାଇଁ ବି ସେମାନେ ଭଲ ପ୍ରିପେୟାର କରାଉଛନ୍ତି। ଆଉ କେବଳ ସାର୍ ଆଉ ମିସ୍ ମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ବହୁତ କେୟାର ନେଉଛନ୍ତି ପିଲାମାନଙ୍କୁ। ଆଉ ଆଗକୁ ଦେଖିବା କ'ଣ ହେଉଛି।
ପିଲାମାନଙ୍କର ମୂଳଦୁଆ କେତେ ଷ୍ଟ୍ରଙ୍ଗ ହେଇପାରିବ? ଏଠି ଖେଳ ଚାଲିଛି ଆରମ୍ଭରୁ, ପିଲାମାନଙ୍କର ପାଠ ପଢ଼ାର ମୂଳଦୁଆ କେମିତି ଷ୍ଟ୍ରଙ୍ଗ ହବ?
ମୂଳଦୁଆଟା ହିଁ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ମାନେ ଆଗକୁ ବଢ଼ିବା ପାଇଁ ପ୍ରଥମେ ABCD 1 2 3 4 ଏଗୁଡ଼ାକ ନିହାତି ଷ୍ଟ୍ରଙ୍ଗ ହେବା ଦରକାର। ଆଉ ସେଇଆକୁ ହିଁ ସେମାନେ ବହୁତ ଥର ଅଭ୍ୟାସ କରାଉଛନ୍ତି, ତ ପିଲାମାନେ ବହୁତ ଶିଖିଗଲେଣି ବହୁତ ପାଠ। ଆଗକୁ କ୍ଲାସ୍ 1 ଯିବା ଆଗରୁ ନର୍ସରୀ ଆଉ ଏଥିରେ ହିଁ ସବୁ ଶିଖିଗଲେଣି, ତ ସେଇଟା ବହୁତ ଭଲ କଥା।
मेरा नाम ज्योति मेश्राम है। मैं कनिष्क बागड़े की मम्मी हूँ। यहाँ पे मेरा बेटा 2 साल से पढ़ रहा है। हम अदर स्टेट के होने के कारण ये स्कूल हमको बहुत अच्छा लगा। यहाँ पे सारे बच्चों को बहुत अच्छा अकोमोडेट करते हैं, बहुत केयर करते हैं और मेरा बेटा यहाँ आके बहुत अच्छा फील करता है बस।
बहुत सारा स्कूल है।
हाँ, बहुत।
आपका बच्चा को यहाँ पर क्यों भेजा?
हाँ, यहाँ पे इसलिए क्योंकि यहाँ पे सारे बच्चों को एक साथ बिठाते हैं। जैसे दूसरे स्कूल में अलग अलग क्लास हो जाती है, लेकिन यहाँ पे नर्सरी, केजी 1 और केजी 2 सारे एक साथ बैठ के पढ़ते हैं, तो बच्चों को बेनिफिट होता है इसीलिए।
आपका बच्चा का क्या एक्सपीरियंस है, वो आपको क्या बोलता है कि यहाँ पर क्या मिलता है?
नहीं, यहाँ पे वो बहुत अच्छा फील करता है, मतलब खुश रहता है यहाँ आने से।
अच्छा, यहाँ पर आपका बच्चा पढ़ के आगे बन के क्या हो सकता है, जैसे कि आपका एक्सपीरियंस है उसको मतलब?
जी, यहाँ पे तो अभी एक और साल है वो, और पर अच्छा पढ़ाई होता है यहाँ पे, बस इतना ही है।
ମୋ ନାଁ ଲିପ୍ତିମୟ ଦାସ, ମୋ ଝିଅ ନାଁ ତନ୍ଭି ତନୟା ତ୍ରିପାଠୀ। ଫାଷ୍ଟ ଅଫ୍ ଅଲ୍ ସ୍କୁଲ ପଢ଼ା ବହୁତ ଭଲ ପଢ଼ା ହେଉଛି, ଅଲଗା ସ୍କୁଲ ଅପେକ୍ଷା ଆମେ ଦେଖିଛୁ ବି ବହୁତ ଭଲ ପାଠ ପଢ଼ା ହେଉଛି। ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି, ମାନେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବି ଆଉ ଷ୍ଟୁଡେଣ୍ଟ ମାନଙ୍କ ସହିତ ବି ବହୁତ ବଢ଼ିଆ, ଭଲ ଆଉ।
ସ୍କୁଲରେ ଆପଣଙ୍କ ପିଲା କେତେ ଦିନ ହେଲା ପଢିଲାଣି?
ଆଜ୍ଞା, ସେ 2 ବର୍ଷ ହେଲା ପଢ଼ିଲାଣି। ସେ ଆଗରୁ ତ ବହୁତ ଲାଜ କରୁଥିଲା, କିଛି କହୁନଥିଲା, ପାଟି ଖୋଲୁନଥିଲା, ଏବେ ଟିକେ ଟିକେ କହିଲାଣି ଆଉ।
ତ ଏ ସ୍କୁଲରେ ଆପଣଙ୍କ ପିଲା ପାଠ ପଢା ବାବଦରେ ଆପଣ ଘରେ ଯାଇ କଣ କହୁଛି, କେମିତି ପାଠ ପଢା ହଉଛି?
ହଁ, ଭଲ ଭଲ କହୁଛି। ଆମେ ବି ଜାଣୁଛୁ ଯେ ହଁ, ଭଲ ପଢା ହଉଛି।
ଜଟଣୀରେ ବହୁତ ଗୁଡ଼ିଏ ସ୍କୁଲ ଅଛି। ଆପଣ ଏ ସ୍କୁଲକୁ କାହିଁକି ବାଛିଲେ?
ଏ ସ୍କୁଲରେ ପାଠ ପଢ଼ା ତ ଭଲ ହେଉଛି, ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି, ଭଲ, ସେଥିପାଇଁ।
ଏଠି ପାଠ ପଢିଲେ ପିଲାର କଣ ଏକ୍ସଟ୍ରା ପାଇବ ସେ, କଣ ଏକ୍ସଟ୍ରା ଅଧିକା ଏଠି ସୁବିଧା ଦିଆଯାଉଛି?
ଏକ୍ସଟ୍ରା
ଖେଳ ସହିତ ଯେମିତି ଖେଳ ଇତ୍ୟାଦି ଚାଲୁଛି।
ହଁ, ଖେଳ, ସ୍ପୋର୍ଟସ ଫୋର୍ଟସ ବି ହେଉଛି, ଭଲ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।